ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ମାନବ ଚାଲାଣ ରୋକିବାକୁ ନେଇ ସିଆଇଡି କ୍ରାଇମବ୍ରାଞ୍ଚ ମହିଳା ଓ ଶିଶୁ ଅପରାଧ ନିରୋଧ ଶାଖା ପକ୍ଷରୁ ସତ୍ୟାର୍ଥୀ ଓ ୟୁନିସେଫର ସହଯୋଗରେ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ। କରୋନା ଆକ୍ରାନ୍ତ ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଜୁଲାଇ 15 ତାରିଖଠାରୁ ମାଗଣାରେ ପ୍ରଦାନ କରାଯିବ ବୁଷ୍ଟର ଡୋଜ୍ ଟିକା। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ କଂଗ୍ରେସ ନେତା ଅଜୟ କୁମାରଙ୍କ ମନ୍ତବ୍ୟକୁ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଦୃଢ଼ ପ୍ରତିବାଦ। ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ। ଭୁବନେଶ୍ୱର ବିଜେପି କଲେଜର ରାଗିଂକୁ ନେଇ ମୃତ ଛାତ୍ରୀ ରୁଚିକା ମହାନ୍ତି ନ୍ୟାୟ ପ୍ରଦାନ ଦାବି ନେଇ ପ୍ରଗତିଶୀଳ ଉତ୍କଳ ସମାଜ ତରଫରୁ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ସ୍ମାରକପତ୍ର। ବାଲୁଙ୍କେଶ୍ୱର ମନ୍ଦିର ରାସ୍ତାରେ ମାଲ ବୋଝେଇ ଟ୍ରକ୍ ଧକ୍କାରେ ଏକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବାକୁ ନେଇ ଅଞ୍ଚଳରେ ଉତ୍ତେଜନା। କିଛି ସମୟ ଧରି ଉଭୟ ପଟରେ ଯାତାୟାତ ବନ୍ଦ। ଏବଂ ବ୍ରହ୍ମପୁର ବଡ଼ ଡାକ୍ତରଖାନା ସର୍ଜରୀ ବିଭାଗ ଲିଫ୍ଟ ନିକଟରେ ସିଲିଂ ଖସି ପ୍ରବଳ ପାଣି ଝରୁଥିବା ପରିଲକ୍ଷିତ। ସାଧାରଣରେ ତୀବ୍ର ପ୍ରତିକ୍ରିୟା। ଏଥର ସମ୍ପୂର୍ଣ୍ଣ ଖବର। ମାନବ ଚାଲାଣ ରୋକିବାକୁ ନେଇ ସିଆଇଡି କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ନିରୋଧ ଶାଖା ପକ୍ଷରୁ ସ୍ପେକ୍ଟ୍ରମ୍ ହୋଟେଲ ସମ୍ମିଳନୀ କକ୍ଷରେ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନୋବେଲ ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀଙ୍କ ଅନୁଷ୍ଠାନ ସତ୍ୟାର୍ଥୀ ଏବଂ ୟୁନିସେଫର ମିଳିତ ସହଯୋଗରେ ଏପରି କର୍ମଶାଳା ଆୟୋଜନ କରାଯାଇଥିବା ବେଳେ ଏଥିରେ ସମ୍ବଳ ପ୍ରଶିକ୍ଷକ ଭାବେ ଅବସରପ୍ରାପ୍ତ ଆଇପିଏସ୍ ଆଲୋକ ପଟେରିଆ ଏବଂ ବଚପନ ବଚାଓ ଆନ୍ଦୋଳନର ନିର୍ଦ୍ଦେଶକ ଆଇନଜୀବୀ ସମ୍ପୂର୍ଣ୍ଣ ବେହୁରା ଓ ସାଇବର ସିକ୍ୟୁରିଟି ବିଶେଷଜ୍ଞ ଅମିତ ଦୁବେ ପ୍ରମୁଖ ଯୋଗ ଦେଇଥିଲେ। ମାନବ ଚାଲାଣକୁ କିପରି ରୋକାଯାଇପାରିବ, ନାବାଳିକା ନିଖୋଜ, ଅପହରଣ ମାମଲା ଗୁଡ଼ିକର ତଦନ୍ତ ପ୍ରକ୍ରିୟା ଏବଂ ସାଇବର କ୍ରାଇମ୍ ରୋକିବା ନେଇ ଏଠାରେ ଆଲୋଚନା ସହ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ଅତିଥି ଭାବେ ସିଏଚ୍ଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁ ଏଡିଜି ରେଖା ଲୋହାନୀ, ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଓ ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ବ୍ରହ୍ମପୁର, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ପ୍ରଭୃତି 8ଟି ପୋଲିସ ଜିଲ୍ଲାରୁ ଏଏସ୍ପି, ଡିଏସ୍ପି, ଆଇଆଇସି ଓ ଏସ୍ଆଇ ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଦିବସରେ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନର ବିଶେଷଜ୍ଞ ମଧୁମିତା ସେନଗୁପ୍ତା, ସାଇବର ସିକ୍ୟୁରିଟି ବିଶେଷଜ୍ଞ ଅମିତ ଦୁବେ ପ୍ରମୁଖ ଯୋଗଦେଇ ବିଭିନ୍ନ ଅପରାଧ ଏବଂ ଏହା କିପରି ରୋକାଯାଇପାରିବ ସେଥିନେଇ ସଚେତନ କରାଇଥିଲେ।
ओके, ठीक है। और कुछ, और कोई आएगा डीटीएफ में? और कोई होता है? ओके, तो उस बाबा मैं निकलेंगी हूँ। It's true. So then you inform the DCPO, DLA and DTF. You are spot. Proceed to spot.
With local witnesses.
Okay, next.
The labor, child labor will be rescued.
Okay. Owner of the factory will be detained. Okay. Okay. Next, you said you will send to medical examination. Okay.
ଏଠି ବ୍ରହ୍ମପୁରରେ ଇଏ ଯେଉଁ ଟ୍ରାଫିକିଂ ଟ୍ରେନିଂରେ ଟ୍ରେନିଂ ଦିଆହେଇଥିଲା, ୱାର୍କସପ୍ ଟ୍ରେନିଂ ଦିଆହେଇଥିଲା। ଏମାନେ ସମସ୍ତ ହ୍ୟୁମାନ୍ ଟ୍ରାଫିକିଂ ଲା କେମିତି ପ୍ରସିକ୍ୟୁସନ୍ କରାଯିବ, କେମିତି କୋର୍ଟରେ ଚାର୍ଜସିଟ୍ କରାଯିବ, ଇନଭେଷ୍ଟିଗେସନ୍ ଆଉ ଲିଗାଲ୍ ପ୍ରୋସିଜର୍ ସବୁ ସମସ୍ତଙ୍କୁ ଶିଖା ହେଉଥିଲା। ଆଶା କରୁଛି ଏ ସମସ୍ତ ଜିଲ୍ଲାକୁ ଯାଇକି ବାକି ଆଇଓ ମାନଙ୍କୁ ଟ୍ରେନ୍ କରିକି ୟା ଦ୍ୱାରା ଆମେ ଭଲ ସଫଳତା ପାଇବୁ। ବିଶେଷ କରି ଆଜି ସେକେଣ୍ଡ ଡେ ସାଇବର ଟ୍ରାଫିକିଂ ଉପରେ ଗୁରୁତ୍ୱ ଦିଆହେଇଥିଲା। ଯେଉଁ ସୋସିଆଲ ମିଡ଼ିଆ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ, ଏ ଦ୍ୱାରା ଯେଉଁଟା ଟ୍ରାଫିକିଂ ହେଉଛି ସେଟା କେମିତି ଇନଭେଷ୍ଟିଗେଟ୍ କରିବାର ଅଛି, ସେଟା କେମିତି ତଦନ୍ତ କରିବାର ଅଛି, ଏ ସବୁ ଶିଖା ହେଇଥିଲା। ଆଶା କରିଛି ଏଇଟା ଫିଲ୍ଡରେ ସମସ୍ତଙ୍କୁ ଭଲ ପ୍ରଭାବ ପଡ଼ିବ।
ଜୁଲାଇ 15 ତାରିଖ ଶୁକ୍ରବାରଠାରୁ ସରକାରଙ୍କ ତରଫରୁ ମାଗଣାରେ ବୁଷ୍ଟର ଡୋଜ୍ ଟିକା ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦେଶ ତଥା ରାଜ୍ୟରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ 75 ଦିନ ପର୍ଯ୍ୟନ୍ତ ଏପରି ଟିକା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ରାଜ୍ୟରେ ଗୋଟିଏ ଦିନରେ ପୁଣି ଥରେ 804 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 471 ଜଣ ସଙ୍ଗରୋଧ କେନ୍ଦ୍ର ଏବଂ 333 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ କେହି ପଜିଟିଭ୍ ଚିହ୍ନଟ ହୋଇନଥିବା ବେଳେ ରାଜ୍ୟରେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 307 ଓ କଟକ ଜିଲ୍ଲାରୁ 119 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ପ୍ରତିଦିନ ବହୁ କରୋନା ଆକ୍ରାନ୍ତଙ୍କ ସୁସ୍ଥ ହେଉଛନ୍ତି। ସାଧାରଣତଃ ଜ୍ୱର, ଥଣ୍ଡା, ତଣ୍ଟି ଓ ମୁଣ୍ଡବ୍ୟଥା ଜନିତ କାରଣରୁ ଏପରି ରୋଗର ଚିହ୍ନଟ କରାଯାଉଛି। ତେଣୁ କୌଣସି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ମାସ୍କ ପରିଧାନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ କଂଗ୍ରେସ ନେତା ଅଜୟ କୁମାରଙ୍କ ମନ୍ତବ୍ୟକୁ ନେଇ ଗୁରୁବାର ଅପରାହ୍ନରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଦୃଢ଼ ପ୍ରତିବାଦ କରାଯାଇଛି। ଏପରି ମନ୍ତବ୍ୟ ପାଇଁ କଂଗ୍ରେସ ମୁଖପାତ୍ର ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଦାବି କରି ଗିରିରୋଡ଼ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ରାହୁଲଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ବରିଷ୍ଠ ନେତା ସୁନୀଲ ସାହୁ, ପ୍ରଭାତ ଷଡ଼ଙ୍ଗୀ, ଅନୁଜାନନ୍ଦ ବିଶ୍ୱାଳ, ବବିତା ପାତ୍ର, ଡାକ୍ତର ସୁଭାଷ ସାହୁ, ଏନ୍ ରାଜେନ୍ଦ୍ର କୁମାର, ମଦନ ମୋହନ ପାତ୍ର, ରାମ ପାତ୍ର, ବାଳକୃଷ୍ଣ ସାମନ୍ତରା, କିରଣ କୁମାର ସାହୁ, ଶିବଶଙ୍କର ଶତପଥୀ, ସିଦ୍ଧାନ୍ତ ଗଙ୍ଗଦେବ, ଅନୁରାଧା ସାହୁ, ସୁଶୀଳା ମଲ୍ଲିକ, ପ୍ରଦୀପ ଶତପଥୀ, ଡି କରୁଣାକର, ନୀଳକଣ୍ଠ ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ମହିଳା, ଆଦିବାସୀ, ଦଳିତଙ୍କ ପ୍ରତି ଓଡ଼ିଆ ବିରୋଧୀ କଂଗ୍ରେସକୁ ନେଇ ଏଠାରେ ବିଜେପି ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଥିଲା।
ଯେ ସେ ଗୋଟେ ଆଦର୍ଶ, କୁତ୍ସିତ ଆଦର୍ଶକୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଏଇଭଳି ଏକ ମନ୍ତବ୍ୟ ନିଶ୍ଚୟ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଗୋଟେ ଆଦିବାସୀ, ଦଳିତ ମହିଳାମାନଙ୍କ ପ୍ରତି ଏହା ଗୋଟେ ଅପମାନ ସୂଚକ। ତେଣୁ ତାଙ୍କର ପାର୍ଟିର ଯିଏ ନେତା ବୋଲାଉଛନ୍ତି ରାହୁଲ ଗାନ୍ଧୀ, ଲୋକଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ସେ କେବଳ ଦ୍ରୌପଦୀ ମୁର୍ମୁ ଏବଂ ଓଡ଼ିଶା ପାଇଁ ନୁହଁ, ସାରା ଭାରତର ଦଳିତ, ଆଦିବାସୀ ମହିଳାମାନଙ୍କ ପ୍ରତି ଏହା ଏକ ଅପମାନ। ତେଣୁ କଂଗ୍ରେସ ପାର୍ଟି ବିରୋଧରେ ଭାରତୀୟ ଜନତା ପାର୍ଟି ଆଜି ଏଇ ଗଞ୍ଜାମ ଜିଲ୍ଲା ତରଫରୁ ରାହୁଲ ଗାନ୍ଧୀଙ୍କର ଆଜି କୁଶପୁତ୍ରିକା ଦାହ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଭୁବନେଶ୍ୱର ସ୍ଥିତ ବିଜେପି କଲେଜର ର୍ୟାଗିଂକୁ ନେଇ ମୃତ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରଗତିଶୀଳ ଉତ୍କଳ ସମାଜ ତରଫରୁ ଗୁରୁବାର ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ ଘଟଣା ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡବିଧାନ କରିବା, କଲେଜଗୁଡ଼ିକରେ ସୁରକ୍ଷା ପାଇଁ ନିୟମ ପ୍ରଣୟନ କରିବା ଏବଂ ରୁଚିକାଙ୍କ ପରିବାରକୁ ଉଚିତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବିପତ୍ର ଦିଆଯାଇଥିଲା। ଏହି ଅବସରରେ ସଭାପତି ସରୋଜ ପଟ୍ଟନାୟକ, ଉପଦେଷ୍ଟା ସରିତା ପଣ୍ଡା, ଛାତ୍ରୀ ସୁଭଦ୍ର ଶୁକ୍ଳା, ଛାତ୍ର ବଟକୃଷ୍ଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବାଲୁଙ୍କେଶ୍ୱର ମନ୍ଦିର ରାସ୍ତାରେ ଗୁରୁବାର ଏକ ମାଲ ବୋଝେଇ ଟ୍ରକ୍ ଧକ୍କାରେ ଏକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆନ୍ଧ୍ରପ୍ରଦେଶର ଟ୍ରକ୍ଟି ଖୁଣ୍ଟକୁ ଧକ୍କା ଦେବା ଫଳରେ ରାସ୍ତା ପାର୍ଶ୍ୱକୁ ବିଦ୍ୟୁତ୍ ଖୁଣ୍ଟଟି ଢଳି ପଡ଼ିଥିଲା। ଫଳରେ ବିଦ୍ୟୁତ୍ ଥିବା ଖୁଣ୍ଟକୁ ନେଇ କିଛି ସମୟ ଧରି ଉଭୟ ପଟରେ ଯାତାୟାତ ବନ୍ଦ ରହିଥିଲା। ଏହି ରାସ୍ତା ଦେଇ ପ୍ରତିଦିନ ବହୁ ଭାରୀ ଯାନ ଯାତାୟାତ କରୁଥିବା ଯୋଗୁଁ ରାସ୍ତାରେ ବିଭିନ୍ନ ପାର୍ଶ୍ୱରେ ଥିବା ବିପଦ ସଂକୁଳ ବିଦ୍ୟୁତ୍ ଖୁଣ୍ଟ ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ବ୍ରହ୍ମପୁର ବଡ଼ ଡାକ୍ତରଖାନା ବହିର୍ଚିକିତ୍ସା ବିଭାଗରେ କିଛିଦିନ ପୂର୍ବେ ନୂତନ ଭାବେ ନିର୍ମାଣାଧୀନ ସିଲିଂ ଖସି ପଡ଼ିଥିବା ବେଳେ ପୁଣି ଥରେ ଗୁରୁବାର ସର୍ଜରୀ ବିଭାଗ ଲିଫ୍ଟ ନିକଟରେ ସିଲିଂ ଖସି ପ୍ରବଳ ମାତ୍ରାରେ ପାଣି ଝରୁଥିବା ପରିଲକ୍ଷିତ ହୋଇଥିଲା। ଏହାକୁ ନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୋଟି କୋଟି ଟଙ୍କାରେ ଏହି ଡାକ୍ତରଖାନାରେ ବହୁ ଉନ୍ନତି କାର୍ଯ୍ୟ କରାଯାଉଥିବା ବେଳେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏପରି ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ତେଣୁ ଏ ଦିଗରେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ସହ ସ୍ଥାୟୀ ପଦକ୍ଷେପ ନେବା ପାଇଁ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସର ସ୍ଥିତ କର୍ମଚାରୀଙ୍କ କ୍ୱାର୍ଟର ପରିସରରେ ଗୁରୁବାର ବୃକ୍ଷପ୍ରେମୀ ତଥା ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରସାଦ ପାତ୍ର, ଜନାର୍ଦ୍ଦନ ପାତ୍ର, ଜେ ରାମାରାଓ, ପଙ୍କଜ ସାବତ, ଝିଲ୍ଲୁ ମହାରଣା, ରାମମୂର୍ତ୍ତି ରାଓ, ପି ଋଷିକେଶ, କେ ଭେଙ୍କଟ ରେଡ୍ଡି, ପ୍ରଭାକର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ପିଲାଟିଏ, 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 ଶିଶୁଟିଏ।
ହଁ, ପିଲାଟିଏ, ଗଛଟିଏ କହ।
ଗଛ, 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 ଆଉ ସବୁ ପଛ।
ପିଲାଟିଏ, ଗଛଟିଏ। ପିଲାଟିଏ, ଗଛଟିଏ। ଗୋଟିଏ ଗଛ ଅନେକ ଜୀବନ। ଗୋଟିଏ ଗଛ ଅନେକ ଜୀବନ।
ବିଜିପୁର ସୁନାରୀବନ୍ଧ ନିକଟରେ ବୁଧବାର ସନ୍ଧ୍ୟାରେ ଆଲୋକ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଏଠାରେ ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡୀଙ୍କ ଉପସ୍ଥିତିରେ ଏଲ୍ଇଡି ଲାଇଟ୍ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଥିଲା।
ସର୍ବମଙ୍ଗଳ ଜ୍ୟୋତି ପ୍ରକାଶ କରନ୍ତୁ।
Silk City Youths Works Club ତରଫରୁ ସାମାଜିକ ସେବା କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ଗୋପାଳପୁର ନିକଟସ୍ଥ ପିଏମ୍ ହାଇସ୍କୁଲରେ ବିଦ୍ୟାର୍ଥୀମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ବିଜ୍ଞାନ, ଗଣିତ ଓ ଅନ୍ୟାନ୍ୟ ନୋଟବୁକ୍ ଏପରି ପ୍ରଦାନ କରାଯାଇ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରାଯାଇଥିଲା। ଏହି ଅବସରରେ ସଭାନେତ୍ରୀ ପି କୁସୁମା, ସମ୍ପାଦିକା ପି ସୂର୍ଯ୍ୟକୁମାରୀ, ପ୍ରକଳ୍ପ ପରିଚାଳକ ଏସ୍ ଗୌରୀ, କୋଷାଧ୍ୟକ୍ଷା ଭି ରାଗିଣୀ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବନ ବିଭାଗ ପକ୍ଷରୁ ମହୁରିକାଳିଆ କୁମ୍ଭଝରି ପାହାଡ଼ ନିକଟରୁ ଗର୍ଭବତୀ ସମ୍ବର ଶିକାର କରିବା ଅଭିଯୋଗରେ ଜଣକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସମ୍ବରକୁ କାଟିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସମ୍ବର ପେଟରେ ଏକ ମୃତ ଛୁଆ ମଧ୍ୟ ଉଦ୍ଧାର କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। Odisha Service Centre for the Blind ତରଫରୁ ପୁରୀ ରଥଯାତ୍ରାରେ ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ଭଜନ ସମାରୋହ ଆୟୋଜିତ ହୋଇଯାଇଛି। ଏଥିରେ ବିଭିନ୍ନ ମଠର ମଠାଧୀଶ ମହନ୍ତ ଶ୍ରୀ ମହାରାଜ, ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ, ମନ୍ଦିର ସେବକ ରାମଚନ୍ଦ୍ର ଦାସ, ଗବେଷକ ଡକ୍ଟର ନରେଶ ଦାସ, ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ। ଭଜନ ଅନୁଷ୍ଠାନର ମୁଖ୍ୟ ପରିଚାଳକ ଭବାନୀ ଶଙ୍କର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଏପରି ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଦିବ୍ୟାଙ୍ଗମାନେ ଭଜନ ପରିବେଷଣ କରି ଖୁସି ଅନୁଭବ କରିଥିଲେ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଦେବି ଭାଇ, ଆମର ଦୀର୍ଘ ବର୍ଷ ହେଲା ଏଇଠି ଆସି ଏଠି କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଯେତେବେଳେ ପୁରୀ ମ୍ୟୁନିସିପାଲିଟି ନଗରପାଳ ଥିଲି, ନବକଳେବର କଥା ସେ 2013 ମସିହା ଫାଷ୍ଟ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ମାନବ ଚାଲାଣ ରୋକିବାକୁ ନେଇ ସିଆଇଡି କ୍ରାଇମବ୍ରାଞ୍ଚ ମହିଳା ଓ ଶିଶୁ ଅପରାଧ ନିରୋଧ ଶାଖା ପକ୍ଷରୁ ସତ୍ୟାର୍ଥୀ ଓ ୟୁନିସେଫର ସହଯୋଗରେ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ। କରୋନା ଆକ୍ରାନ୍ତ ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଜୁଲାଇ 15 ତାରିଖଠାରୁ ମାଗଣାରେ ପ୍ରଦାନ କରାଯିବ ବୁଷ୍ଟର ଡୋଜ୍ ଟିକା। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ କଂଗ୍ରେସ ନେତା ଅଜୟ କୁମାରଙ୍କ ମନ୍ତବ୍ୟକୁ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଦୃଢ଼ ପ୍ରତିବାଦ। ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ। ଭୁବନେଶ୍ୱର ବିଜେପି କଲେଜର ରାଗିଂକୁ ନେଇ ମୃତ ଛାତ୍ରୀ ରୁଚିକା ମହାନ୍ତି ନ୍ୟାୟ ପ୍ରଦାନ ଦାବି ନେଇ ପ୍ରଗତିଶୀଳ ଉତ୍କଳ ସମାଜ ତରଫରୁ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ସ୍ମାରକପତ୍ର। ବାଲୁଙ୍କେଶ୍ୱର ମନ୍ଦିର ରାସ୍ତାରେ ମାଲ ବୋଝେଇ ଟ୍ରକ୍ ଧକ୍କାରେ ଏକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବାକୁ ନେଇ ଅଞ୍ଚଳରେ ଉତ୍ତେଜନା। କିଛି ସମୟ ଧରି ଉଭୟ ପଟରେ ଯାତାୟାତ ବନ୍ଦ। ଏବଂ ବ୍ରହ୍ମପୁର ବଡ଼ ଡାକ୍ତରଖାନା ସର୍ଜରୀ ବିଭାଗ ଲିଫ୍ଟ ନିକଟରେ ସିଲିଂ ଖସି ପ୍ରବଳ ପାଣି ଝରୁଥିବା ପରିଲକ୍ଷିତ। ସାଧାରଣରେ ତୀବ୍ର ପ୍ରତିକ୍ରିୟା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।